ପ୍ରମୋଦ କୁମାର ପଣ୍ଡା, ସମାଜସେବୀ, ମଙ୍ଗଳପୁର ପଞ୍ଚାୟତ। ଆମର ମାନନୀୟ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଜଗଦୀଶ କରଙ୍କ ନେତୃତ୍ୱରେ ଆଜି ମଙ୍ଗଳପୁର ମହତାବ ହାଇସ୍କୁଲର 50ରୁ 60 ପିଲା ଏବଂ ଆଞ୍ଚଳିକ ବୁଦ୍ଧିଜୀବୀ ସବୁ, କିଛି ସାମ୍ବାଦିକ ବନ୍ଧୁ ଏବଂ ଏ ଏରିଆର କିଛି ଥାନା ଷ୍ଟାଫଙ୍କୁ ନେଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେମିତି ଭାରତକୁ ଏକ ସୂତ୍ରରେ ଗଢ଼ି ତୋଳିଥିଲେ, ଆମର ଥାନାର ଭାରପ୍ରାପ୍ତ ଅଧିକାରୀ ଜଗଦୀଶ କରଙ୍କ ନେତୃତ୍ୱରେ ଆଜି ସେ ଥାନାରେ ସମସ୍ତଙ୍କୁ ନେଇକି ଦଳଗତ ନିର୍ବିଶେଷରେ ଏକତା ଦିବସର ଆଜି ଦୌଡ଼ ଆରମ୍ଭ କରିଛନ୍ତି।
ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆମ୍ଭ ଥାନାରୁ ଏକ ଗଣଦୌଡ଼ ଆମେ କରିବାକୁ ଯାଉଛୁ। ଏଥିରେ ଆମର ସ୍କୁଲର ପିଲା, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁମାନେ ତଥା ଆମର ଆଞ୍ଚଳିକ ବରିଷ୍ଠ ନାଗରିକମାନେ ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି। ଏହି ଗଣଦୌଡ଼ ଆମର ଥାନା ପରିସର ଭିତରେ ଆରମ୍ଭ ହୋଇ ବସଷ୍ଟାଣ୍ଡ ପାଖରେ ଆମେ ଶେଷ। କାର୍ଯ୍ୟକ୍ରମରେ ବର୍ତ୍ତମାନ 60 ପିଲା ଏବଂ ଅନ୍ୟାନ୍ୟ।